ବିବାଦ, ନବୀନଙ୍କୁ ଗଡ଼କରୀଙ୍କ ଚିଠି, ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ଲାଗି ପ୍ରସ୍ତାବ। ସୁବିଧା ମୁତାବକ ତାରିଖ ଦେବାକୁ ନବୀନଙ୍କୁ ଅନୁରୋଧ। ଟ୍ରିପଲ ତଲାକ ବିଲ୍, ସରକାରଙ୍କ ପାଖରେ ଶେଷ ସୁଯୋଗ। ଆଜି ସରୁଛି ରାଜ୍ୟସଭା ଶୀତକାଳୀନ ଅଧିବେଶନ। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଅଡ଼ି ବସିଛି ବିରୋଧୀ। ଆଗାମୀ ଶିକ୍ଷାବର୍ଷରୁ ଲାଗୁ ହେବ ସମ୍ବଲପୁରୀ ଡ୍ରେସ୍ କୋଡ୍। ପ୍ରଥମେ କଲେଜ ପିଲାଙ୍କ କ୍ଷେତ୍ରରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲ ପିଲାଙ୍କ କ୍ଷେତ୍ରରେ ଲାଗିବା ନେଇ ସୂଚନା ଦେଲେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ପାକିସ୍ତାନକୁ ଆମେରିକା ପକ୍ଷରୁ ଡବଲ ଝଟକା। ସୁରକ୍ଷା ସମ୍ପର୍କିତ ସମସ୍ତ ଅନୁଦାନ ବନ୍ଦ କଲା ଆମେରିକା। ପୂର୍ବରୁ ସାମରିକ ସହାୟତା ମଧ୍ୟ ବନ୍ଦ କରିଥିଲା ଟ୍ରମ୍ପ ସରକାର। ଶୀତରେ ଥରୁଛି ସାରା ଓଡ଼ିଶା। 7ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ଜାଡ଼। ଦକ୍ଷିଣ ଆଫ୍ରିକାକୁ ଟକ୍କର ଦେବ ଟିମ୍ ଇଣ୍ଡିଆ। କେପ୍ଟାଉନରେ ଆଜି ଖେଳାଯିବ ସିରିଜର ପ୍ରଥମ ଟେଷ୍ଟ। ଦକ୍ଷିଣ ଆଫ୍ରିକାକୁ ହରାଇବା ପାଇଁ ପ୍ରସ୍ତୁତ ବିରାଟ ବାହିନୀ।